Everyone, this is Niharika Mishra. Welcome to AK Education. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ପୁସ୍ତକର ଦ୍ୱିତୀୟ ପାଠ ଶ୍ୱସନର 15ଟି ମୁଖ୍ୟ ଏକ ମାର୍କ ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିବା, ଯାହାକି ଅନ୍ୟ କୌଣସି ସାଥୀ ବହି ବା ଟେଷ୍ଟ ପେପରରେ ମଧ୍ୟ ମିଳିବ ନାହିଁ। ମାତ୍ର ଏତିକି ପଢ଼ିଥିଲେ ଶ୍ୱସନର ସମସ୍ତ MCQର ଉତ୍ତର ଖୁବ୍ ଶୀଘ୍ର ଦେଇପାରିବା। ଯଦି ତୁମେମାନେ ଏପର୍ଯ୍ୟନ୍ତ ପୋଷଣ ପାଠର MCQ series ଦେଖିନାହଁ, ଟିକିଏ ଦେଖିଦିଅ। ସେହି ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ଚାଲ ଏବେ ଆମେ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, କୋଷୀୟ ଶ୍ୱସନରେ ନିମ୍ନଲିଖିତ କେଉଁ ପ୍ରକ୍ରିୟାଟି ହୋଇଥାଏ? ଅପସନ୍ସ ଏ ହେଲା ଗ୍ଲାଇକୋଲିସିସ୍, ଅପସନ୍ ବି ହେଲା ସାଇଟ୍ରିକ୍ ଅମ୍ଳଚକ୍ର, ଅପସନ୍ ସି ହେଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଅପସନ୍ ଡି ହେଲା ଏ ସମସ୍ତ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଏ ସମସ୍ତ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 2, ମାଇଟୋକଣ୍ଡ୍ରିଆର ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ଅପସନ୍ସ ଏ ହେଲା କୋଷଜୀବକ, ଅପସନ୍ସ ବି ହେଲା କୋଷଝିଲ୍ଲି, ଅପସନ୍ ସି ହେଲା ମାଟ୍ରିକ୍ସ, ଅପସନ୍ ଡି ହେଲା କୌଣସିଟି ନୁହଁ। ସଠିକ୍ ଉତ୍ତରଟି ହେଉଛି option C, matrix. Question number 3, glycolysis ପ୍ରକ୍ରିୟା କେଉଁଠାରେ ହୁଏ? ଅପସନ୍ସ ଏ କୋଷଜୀବକ, ଅପସନ୍ସ ବି କୋଷଝିଲ୍ଲି, option C matrix, option D cristae. ସଠିକ୍ ଉତ୍ତରଟି ହେଉଛି ଅପସନ୍ସ ଏ କୋଷ ଜୀବକ। କ୍ୱେଶ୍ଚିନ୍ ନମ୍ବର 4, ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠି ସଂଗଠିତ ହୁଏ? ଅପସନ୍ସ ଏ ହେଲା କୋଷଜୀବକ, ଅପସନ୍ସ ବି ହେଲା କୋଷଝିଲ୍ଲି, ଅପସନ୍ ସି ହେଲା ମାଟ୍ରିକ୍ସ, ଅପସନ୍ ଡି କ୍ରିଷ୍ଟି। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମାଟ୍ରିକ୍ସ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 5, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁଠି ସଂଗଠିତ ହୁଏ? Options A matrix, option B cristae, option C କୋଷଝିଲ୍ଲି, option D ଅନ୍ତଃଝିଲ୍ଲି। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅନ୍ତଃଝିଲ୍ଲି। କ୍ୱେଶ୍ଚିନ୍ ନମ୍ବର 6, ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜ ଅଣୁଟି କେତୋଟି ATP ଅଣୁ ତିଆରି କରେ? ଅପସନ୍ସ ଏ ହେଲା 38, ଅପସନ୍ସ ବି ହେଲା 28, ଅପସନ୍ ସି ହେଲା 32, ଅପସନ୍ ଡି ହେଉଛି 48। ସଠିକ୍ ଉତ୍ତରଟି ହେଲା ଅପସନ୍ସ ଏ 38। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 7, ବାୟୁ ଉପଜୀବୀ ଶ୍ୱସନରେ ଏମାନଙ୍କ ମଧ୍ୟରୁ କେଉଁ ଉକ୍ତିଟି ଭୁଲ? ଅପସନ୍ସ ଏ ହେଲା ଏଥିପାଇଁ ଅମ୍ଳଜାନ ଆବଶ୍ୟକ, ଅପସନ୍ସ ବି ହେଲା ଏଥିରୁ 2ଟି ATP ବାହାରେ, ଅପସନ୍ ସି ହେଲା ଏଥିରେ ଅଙ୍ଗାରକାମ୍ଳ ଓ ଜଳ ବାହାରେ, ଅପସନ୍ସ ଡି ହେଲା ଏଥିରେ ଗ୍ଲୁକୋଜ ଜାରଣ ହୁଏ। ତ ଅପସନ୍ସ ନମ୍ବର ବିଟା ହେଲା ଭୁଲ, ଏଥିରୁ 38ଟି ATP ବାହାରେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 8, ଜୀବକୋଷରେ ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ଅପସନ୍ସ ଏ ହେଲା ମାଇଟୋକଣ୍ଡ୍ରିଆ, ଅପସନ୍ ବି ହେଲା ATP, option C ହେଲା କୋଷଝିଲ୍ଲି, ଅପସନ୍ ଡି ହେଲା କୋଷଜୀବକ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ସ ଏ ମାଇଟୋକଣ୍ଡ୍ରିଆ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 9, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟ୍ ପ୍ରତି କେତେ? Options A 20 to 25, options B 35 to 45, option C 15 to 20, options D 25 to 30। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 15ରୁ 20।
ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 10। କାହା ସାହାଯ୍ୟରେ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସରୁ ହୃତ୍ପିଣ୍ଡକୁ ଚାଲିଯାଏ? ଅପସନ୍ସ ଏ ଫୁସଫୁସ ଶିରା, ଅପସନ୍ ବି ଫୁସଫୁସ ଧମନୀ, ଅପସନ୍ ସି ଫୁସଫୁସର ଶିରା, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫୁସଫୁସ ଶିରା। କ୍ୱେଶ୍ଚିନ୍ ନମ୍ବର 11। ମଣିଷ ଶ୍ୱାସତନ୍ତ୍ରର କେଉଁଟି ଗୋଟିଏ ଅଂଶ ନୁହେଁ? ନାସାପଥ, ଅପସନ୍ ବି ଗ୍ରସନୀ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ଫୁସଫୁସ। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍, ହୃତ୍ପିଣ୍ଡ। କ୍ୱେଶ୍ଚିନ୍ ନମ୍ବର 12। ପତ୍ର ଡ୍ୟାସ୍ ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ। ଅପସନ୍ସ ଏ ହେଉଛି ସ୍ତୋମ, ଅପସନ୍ସ ବି ଷ୍ଟୋମାଟା, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଭୟ ଏ ଓ ବି। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 13। ସାଇଟ୍ରିକ୍ ଅମ୍ଳ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? Option A Louis Pasteur, option B Carolus, option C Hans Krebs, option D Whittaker. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାନ୍ସ କ୍ରେବ୍ସ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 14। ଏମାନଙ୍କ ମଧ୍ୟରୁ କିଏ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରେ ନାହିଁ? ଅପସନ୍ସ ଏ ହେଲା ଜିଆ, ଅପସନ୍ସ ବି ବେଙ୍ଗ, ଅପସନ୍ ସି ଜୋକ, ଅପସନ୍ ଡି ମଣିଷ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଣିଷ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 15 ବା ଲାଷ୍ଟ କ୍ୱେଶ୍ଚିନ୍। ଶୀତ ସୁପ୍ତି ସମୟରେ ବେଙ୍ଗ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଅପସନ୍ ଏ ହେଉଛି ଫୁସଫୁସ, ଅପସନ୍ ବି ଗାଲିସି, ଅପସନ୍ ସି ଚର୍ମ, ଅପସନ୍ ଡି ଶ୍ୱାସରନ୍ଧ୍ର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚର୍ମ। ଧନ୍ୟବାଦ।